ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ଖୋଜୁଥିବା ସ୍କୁଟର ମିଳିଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟରକୁ ଉଦ୍ଧାର କରିଛି ଯାଜପୁର କୁଆଖିଆ ପୋଲିସ। ନାଲି ରଙ୍ଗର ଏହି ସ୍କୁଟରଟି ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ। 3 ଦିନିଆ ରିମାଣ୍ଡରେ ଥିବା ରାକେଶକୁ ଗତକାଲି କୁଆଖିଆ ପୋଲିସ ଭୁବନେଶ୍ୱର ନେଇ ଧର୍ମବିହାର ଗେଷ୍ଟ ହାଉସ୍ରେ ସିନ୍ ରିକ୍ରିଏଟ୍ କରିଥିଲା। ଏତିକିବେଳେ ସେ ନିଜ ସ୍କୁଟିକୁ ସୁନ୍ଦରପଦାରେ ପାର୍କିଂ କରିଥିବା କହିଥିଲା। ତା ସୂଚନା ଅନୁସାରେ ପୋଲିସ ସ୍କୁଟିକୁ ଜବତ କରି ଥାନାକୁ ଆଣିଛି। ଏହି ସ୍କୁଟରରେ ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହାର କରାଯାଇଥିଲା। ଏପରିକି ବିଭିନ୍ନ ସିସିଟିଭି ଭିଜୁଆଲରେ ମଧ୍ୟ ଏହି ସ୍କୁଟରକୁ ଦେଖିବାକୁ ମିଳିଥିଲା। 27 ତାରିଖ ସକାଳେ ରାକେଶ ଓ ତାର ସହଯୋଗୀ ଝରାଫୁଲଙ୍କ ମୃତଦେହକୁ ଏହି ସ୍କୁଟରରେ ନେଇ କୁଆଖିଆ ପାଖ ମୁଗପାଳ ଅଞ୍ଚଳରେ ଫିଙ୍ଗିଥିଲେ। ସେପଟେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ 3 ଦିନିଆ ପୋଲିସ ରିମାଣ୍ଡ ଅବଧିର ଆଜି ହେଉଛି ଶେଷ ଦିନ। ସ୍କୁଟି ମିଳିଥିବା ବେଳେ ଝରାଫୁଲଙ୍କ ମୋବାଇଲ ଏଯାଏ ମିଳିନାହିଁ। ପୋଲିସ ଏବେ ମୋବାଇଲ ଠାବ କରିବାକୁ ଚେଷ୍ଟା ଚଳାଇଛି। ସେପଟେ ରାକେଶ ସହ ମୃତଦେହ ନେଇଥିବା ସହଯୋଗୀକୁ ମଧ୍ୟ ପୋଲିସ ଠାବ କରିପାରିନାହିଁ। ଏହାରି ମଧ୍ୟରେ ସପ୍ତାହେ ବିତିଲାଣି, ହେଲେ କେମିତି ହେଲା ଝରାଫୁଲର ମୃତ୍ୟୁ ସେ ନେଇ ଗୁମର ଖୋଲିପାରିନି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ସ୍କୁଟି ତ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଝରାଫୁଲଙ୍କର ମୋବାଇଲ ହେଉ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ତାଙ୍କୁ ଖୋଜି ପାଇନି ପୋଲିସ। ତ 3 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଆଜି କ'ଣ ତଦନ୍ତ କରିଛି ପୋଲିସ ଏବଂ ଆଉ କାହାକୁ କାହାକୁ ପଚରାଉଚରା କରିଛି, ପୁରା ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଝରାଫୁଲର ମୃତ୍ୟୁ ଘଟଣାକୁ ଆଜିକି 8 ଦିନ ବିତିଗଲା, ତେବେ ଅଦ୍ୟାବଧି ଏହାର ମୃତ୍ୟୁର ରହସ୍ୟ ଅଦ୍ୟାବଧି ଉନ୍ମୋଚନ ହେଇପାରିନି ଏବଂ ପୋଲିସ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦଉନି। ତେବେ ତଦନ୍ତ ଚଳାଇଛି। ଯେପରି ଆମେ କହିପାରିବା ଯେ 27 ତାରିଖ ଦିନ ସକାଳୁ ସକାଳୁ ଯୋଉ ରହିଛି କୁଆଖିଆ ଥାନା ମୂଳାପାଳ ଛକ ନିକଟରୁ ମାତ୍ର 100-200 ମିଟର ଦୂରରେ ରାସ୍ତା କଡ଼ରେ ଗୋଟେ ମୃତ ଦେହ ଗୋଟେ ଯୁବତୀର ଉଦ୍ଧାର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଜଣାପଡିଥିଲା ଯେ ରମାଦେବୀ କଲେଜର ଛାତ୍ରୀ ଝରାଫୁଲ ନାୟକ ବୋଲି ଜଣାପଡିଥିଲା, ଯାହାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସିସିଟିଭି ଫୁଟେଜ ଦେଖାଯାଇଥିଲା। ସିସିଟିଭି ଫୁଟେଜରେ ଯାହା ଦେଖାଯାଇଥିଲା ଯେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆଣି ଏଇ ଝିଅଟିକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳେଇଥିଲେ ଏବଂ ସେଇଠୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ଚିହ୍ନଟ କରିଥିଲା ଯେ ମୁଖ୍ୟ ଅଭିଯୁକ୍ତ ରହିଛି ରାକେଶ ସ୍ୱାଇଁ ଏବଂ ତାର ସହଯୋଗୀ ଶକ୍ତିଶେଖର ସ୍ୱାଇଁ, ଯାହା ପୋଲିସ ସୂଚନା ଦଉଛି। ଦୁଇ ଜଣଙ୍କୁ ଚିହ୍ନଟ କରିଥିଲା ଏବଂ ତା ପରଦିନ 28 ତାରିଖ ଦିନ ସେ ଏୟାରଫିଲ୍ଡ ଥାନାରେ, ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଆତ୍ମସମର୍ପଣ କରିଥିଲା ଏବଂ 29 ତାରିଖ ଆଣି ତାକୁ କୋର୍ଟ ଫରୱାର୍ଡ କରିଥିଲା ଏବଂ କୋର୍ଟରେ ତାକୁ ବିଚାର ବିଭାଗ ଜେଲକୁ ପଠାଇ ଦେଇଥିଲେ ମାନ୍ୟବର କୋର୍ଟ। ଏବଂ ଏହି ସମୟରେ 3 ଦିନ, 5 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ଯୋଉ ରହିଛି ରାକେଶକୁ ପୋଲିସ ଆବେଦନ କରିଥିଲା କୋର୍ଟରେ ଏବଂ ପୋଲିସ ତାକୁ 3 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଥିଲେ। ତାହାକୁ ନେଇ ମଙ୍ଗଳବାର ଦିନ ସେ ରିମାଣ୍ଡରେ ଆସିଥିଲା ଏବଂ ରିମାଣ୍ଡ ଆସିଲା ପରେ ମଙ୍ଗଳବାର ଦିନ ପୋଲିସ ତାକୁ ପଚରା ଉଚରା କରିଥିଲା ଏବଂ ଯୋଉ ସ୍ଥାନରେ ସେଇ ଛାତ୍ରୀଙ୍କୁ ଫିଙ୍ଗି ଦେଇଥିଲା, ମୃତଦେହ ଫିଙ୍ଗିଥିଲା, ସେ ସ୍ଥାନକୁ ନେଇ ଡେମୋ କରାଯାଇଥିଲା, ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଗତକାଲି ତାକୁ ଭୁବନେଶ୍ୱର ନିଆଯାଇଥିଲା। ଯୋଉ ହୋଟେଲରେ ସେମାନେ ଥିଲେ, ଯୋଉ ଓୟୋ ଇଏ ଯୋଉ ରହିଛି ଓୟୋ, ସେଠି ଯୋଉ ଥିଲେ, ସେଠି ମଧ୍ୟ ସେ ରୁମକୁ ଯାଇକି ସେ ତଦନ୍ତ କରିଥିଲେ ଏବଂ ଗତକାଲି ଯାହା ଜଣା ପଡିଥିଲା, ତାଙ୍କୁ ପଚରା ଉଚରା ପରେ ଯୋଉ ସ୍କୁଟରଟି ସେ ବ୍ୟବହାର କରିଥିଲା, ସେ ସ୍କୁଟରଟି ବର୍ତ୍ତମାନ କୋଉଠି ଅଛି ତାକୁ ପଚରା ଯାଇଥିଲା ପରେ ସେ କହିଥିଲା ଯେ ସୁନ୍ଦରପଦାରେ ସେ ସ୍କୁଟର ଅଛି। ସୁନ୍ଦରପଦାରେ ଯୋଉ ଗୋଟେ ଧୋବା ଚୌକ ଅଛି, ସୁନ୍ଦରପଦାର ମାତ୍ର 100-200 ମିଟର ଦୂର, ସେଠି ଧୋବା ଚୌକରେ ସେ ଗୋଟେ ବାଲି ଗଦା ପାଖରେ ସେ ସ୍କୁଟରକୁ ଲୁଚେଇକି ରଖିଥିଲା ଏବଂ ତାର ଯୋଉ ରେଜିଷ୍ଟ୍ରେସନ ନମ୍ବର ତାକୁ ଖୋଲି ଦେଇକି ସେ ଡିକି ଭିତରେ ରଖିଦେଇଥିଲା ଏବଂ ତାହାକୁ ପୋଲିସ ଗତକାଲି ରାତିରେ ଜବତ କରି ସେ ଥାନାକୁ ଆଣିଛି। ଆଉ ଗୋଟେ କଥା ଆମେ ଯଦି ଦେଖିବା, ଆଜି ସକାଳୁ ସକାଳୁ ପୋଲିସ ତାର ଯୋଉ ରହିଛି ରାକେଶର ସାନ ଭାଇ ତାକୁ ଏବଂ ଅନ୍ୟ ଜଣେ ତାର ସମ୍ପର୍କୀୟ ଭାଇ, ଦୁଇ ଜଣଙ୍କୁ ଥାନାକୁ ଉଠେଇ ଆଣି ପଚରା ଉଚରା କରୁଛି, ମାରାଥନ ଜେରା କରୁଛି ସେମାନଙ୍କୁ ଏବଂ ସେମାନଙ୍କୁ ଶେଖର ଯୋଉ ରାକେଶ ସମ୍ମୁଖରେ ବସେଇ ତାଙ୍କୁ ଜେରା ଚଳେଇଛି। ତେବେ ଯଦି ଦେଖିବା, ତାଙ୍କୁ ଅଦ୍ୟାବଧି ଏପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗରେ ଜେରା କରୁଛନ୍ତି ଏସଡିପିଓ ଚିନ୍ମୟ ନାୟକ ଏବଂ ଏସପି, ଆଡିସନାଲ ଏସପି, ସେ ଦୁଇ ଜଣ ଏବଂ ଆଇଆଇସି ଜେରା କରୁଛନ୍ତି ତାଙ୍କୁ। ବୋଧହୁଏ ତାଙ୍କଠୁ କିଛି ତଥ୍ୟ ମିଳିଥାଇପାରେ, କାହିଁକିନା ଅଦ୍ୟାବଧି ସକାଳୁ ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କୁ ଜେରା ଚାଲିଛି। ଆଉ ଗୋଟେ କଥା ଦେଖିବା ଯେ ଝରାଫୁଲର ଯୋଉ ରହିଥିଲା ମୋବାଇଲଟି ଅଦ୍ୟାବଧି ଠାବ ହେଇପାରିନାହିଁ କି ମିଳିନାହିଁ ଏବଂ ଯୋଉ
ଏବଂ ଅନ୍ୟ ଜଣେ ଅଭିଯୁକ୍ତ ବିଷୟରେ ମଧ୍ୟ କୌଣସି ପ୍ରକାରର ପତ୍ତା ଏପର୍ଯ୍ୟନ୍ତ ପୋଲିସକୁ ମିଳିନାହିଁ।
ହଁ, ଦେଖନ୍ତୁ, ଅନ୍ୟ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ଶକ୍ତିଶେଖର ସ୍ୱାଇଁ, ତାଙ୍କର ବି ଅଦ୍ୟାବଧି କୌଣସି ପତ୍ତା ମିଳିନାହିଁ, ସେ ବି ଫେରାର ରହିଛନ୍ତି। ସେ ସମ୍ପର୍କରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ପୋଲିସ କୌଣସି ବିଷୟରେ ଆମକୁ ସୂଚନା ଦେବାକୁ ମନା କରିଦେଇଛି, କେବଳ ତଦନ୍ତ ଚାଲିଛି ବୋଲି ଯାହା ଆଜି ସୂଚନା ଦେଇଥିଲେ ସୁପ୍ରିୟା।
ଏବଂ ଏହା ସହିତ ଗୁଲାମ, ଆଉ ଗୋଟେ କଥା, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ମଧ୍ୟ ପୋଲିସ କିଛି ଖୁଲାସା କରିନାହିଁ, ଅର୍ଥାତ୍ ହାତେମାପି ଚାଖଣ୍ଡେ ପୋଲିସ ଚାଲୁଛି, କାହିଁକିନା ଇଏ ଯେହେତୁ ଏକ ଚାଞ୍ଚଲ୍ୟକର ଘଟଣା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ତଦନ୍ତ ହୁଏତ ପ୍ରଭାବିତ ନ ହେବ, ସେଥିପାଇଁ ହୁଏତ ପୋଲିସ କିଛି ଖୁଲାସା ଗଣମାଧ୍ୟମ ଆଗରେ କରୁନାହିଁ ଏବଂ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଗୁଲାମ।
ହଁ, ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆମ ପାଖରେ ଯାହା ଖବର ଅଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ପାଇସାରିଛି ଏବଂ ସେଥିରୁ ମଧ୍ୟ କଣ ପାଇଛି ସେ ବିଷୟରେ କିଛି ସୂଚନା ଦଉନି ପୋଲିସ, ତଥ୍ୟ ଦଉନି। ତ ଅନ୍ୟପଟେ ଦେଖିବା, ଭିସେରା ରିପୋର୍ଟକୁ ବି ଅପେକ୍ଷା ଅଛି। ଆମେ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ସୁଦ୍ଧା ତାକୁ ନା ଆସନ୍ତାକାଲି ସୁଦ୍ଧା ତାକୁ ଭିସେରା ରିପୋର୍ଟ ମିଳିଯାଇପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏ ସମସ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯୋଉ ଅଭିଯୁକ୍ତ ଜଣକ, ତାର ସହଯୋଗୀ, ମୁଖ୍ୟ ଅଭିଯୁକ୍ତ ରାକେଶର ସହଯୋଗୀ ଯିଏ ରହିଲେ, ଯେ ଶକ୍ତି ଶେଖର ସ୍ୱାଇଁ ଯାହା କୁହାଯାଉଛି, ସେ ଅଦ୍ୟାବଧି ଫେରାର ଅଛନ୍ତି। ସେ ଧରା ପଡ଼ିଲେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ତ ପୋଲିସ ସମ୍ପୂର୍ଣ୍ଣ ଘଟଣା ଉପରେ ପୁରା ଲୁକାୟିତ ଭାବେ ତାର ଇଏ ଚଲେଇଛି, ତଦନ୍ତ ଚଲେଇଛି, ଗୋପନୀୟ ଭାବେ ତଦନ୍ତ ଚଲେଇଛି ଏବଂ କୌଣସି ସୂଚନା ଦେବାକୁ ସ୍ପଷ୍ଟ ଭାବେ ମନା କରିଦଉଛି। କେବଳ ତଦନ୍ତ ଚାଲିଛି ବୋଲି ସାମ୍ବାଦିକ ମାନଙ୍କ ପାଖରେ ସୂଚନା ଦଉଛି। ସୁପ୍ରିୟା।
ଏସ୍ ତ ଗୁଲାମ, ଝରାଫୁଲଙ୍କ ପରିବାର ଲୋକେ ମଧ୍ୟ, ତାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ତାଙ୍କ ବାପାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, ତାଙ୍କଠୁ ମଧ୍ୟ କିଛି ତଥ୍ୟ ପୋଲିସ ସଂଗ୍ରହ କରିଛି। ଏହା ସହିତ ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ଏବଂ ଗାଁରେ ମଧ୍ୟ ସମସ୍ତେ ଏକଥା ଦାବି କରୁଛନ୍ତି ଯେ ହତ୍ୟାକାରୀଙ୍କୁ ତୁରନ୍ତ ଧରାଯାଉ ଏବଂ ମୃତ୍ୟୁଦଣ୍ଡ ଦିଆଯାଉ। ତ ୟାକୁ ଆପଣ ପୁରା କିଭଳି ଦେଖନ୍ତି? କାହିଁକିନା ସପ୍ତାହେ ହେଲାଣି, ଏପର୍ଯ୍ୟନ୍ତ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିନି। କ'ଣ ପ୍ରକୃତରେ କାରଣ ରହିଛି? ଏମିତିକି ତାଙ୍କ ମୋବାଇଲ ହେଉ କି ଅନ୍ୟ ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଖୋଜି ପାଇନି ପୋଲିସ।
ଦେଖନ୍ତୁ, ପୋଲିସ ତ କୌଣସି ସୂଚନା ଦେବାକୁ ମନା କରିଛି। ତାହା ଆମେ ଦେଖୁଛୁ ଯେ ଝରାଫୁଲର ଯୋଉ ମୋବାଇଲଟି ଥିଲା, ତା ମୋବାଇଲଟି ସେଦିନଠୁ ଗାୟବ ଅଛି। ମୋବାଇଲଟି ଅଦ୍ୟାବଧି ଜବତ କରିବାରେ ପୋଲିସ ବିଫଳ ହେଉଛି ଏବଂ ଯୋଉ ଜଣେ ଥିଲେ ତାଙ୍କ ସହଯୋଗୀ, ଯିଏ ସ୍କୁଟର ଚଲେଇକି ଆସିଥିଲେ, ସିଏ ମଧ୍ୟ ଅଦ୍ୟାବଧି ଫେରାର ଅଛନ୍ତି, ତାଙ୍କୁ ପୋଲିସ ଗିରଫ କରିପାରିନାହିଁ। ତ ପ୍ରଥମ ଦିନ ଯାହା ଦେଖିଲା ଯେ ରିମାଣ୍ଡରେ ଆସିଲା ପରେ ପ୍ରଥମ ଦିନ ଯୋଉ ରହିଛନ୍ତି ଝରାଫୁଲଙ୍କ ବାପାଙ୍କୁ ଥାନାକୁ ଡକା ହେଇଥିଲା ଏବଂ ଥାନାକୁ ଡକାଯାଇ ସାମ୍ନା ସାମ୍ନି ତାଙ୍କ ପାଖରେ ବସେଇ ତାଙ୍କୁ ଜେରା କରାହେଇଥିଲା ଏବଂ ତାଙ୍କଠୁ କିଛି ତଥ୍ୟ ପୋଲିସ ହାସଲ କରିଛି। ଯୋଉ ତଥ୍ୟ ହାସଲ କରିଛି ଆଉ ଦଉନି ଏବଂ ୟାକୁ ନେଇ ସେ ଯୋଉ ରହିଛନ୍ତି ଝରାଫୁଲର
ସ୍ୱାଇଁର ରିମାଣ୍ଡ ଅବଧି ଆଜି ସରୁଛି, ଆଉ ପୁଣି ଥରେ ରିମାଣ୍ଡରେ ନେଇପାରେ କି ପୋଲିସ? କିଛି ଅପଡେଟ୍ ମିଳିପାରୁଛି କି? ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ପୋଲିସ କିଛି ତ ତଥ୍ୟ ଦଉନି, ତଥାପି ଆଜି ରିମାଣ୍ଡ ଶେଷ ହଉଛି ଏବଂ ଯାହା କୋର୍ଟଙ୍କ ନିର୍ଦ୍ଦେଶ ଅଛି, ଆସନ୍ତା କାଲି ପୂର୍ବାହ୍ନ ସୁଦ୍ଧା ଦିନ 12ଟା ସୁଦ୍ଧା ତାଙ୍କୁ କୋର୍ଟରେ ଜେଲରେ ନେଇକି ଛାଡିବ ଏବଂ ତା ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବ କି ନାହିଁ ସେ ସମ୍ପର୍କରେ ପୋଲିସ କୌଣସି ସୂଚନା ଦଉନି। ଯାହା ଜଣା ପଡୁଛି।
ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ। ତଦନ୍ତ ଜାରି ରହିଛି ଏବଂ ଆଜି ଯାହା ଆମ ପ୍ରତିନିଧି ଅପଡେଟ୍ ଦଉଥିଲେ ଯେ ଆଜି ହେଉଛି ରାକେଶ ସ୍ୱାଇଁର ରିମାଣ୍ଡ ଅବଧିର ଶେଷ ଦିନ ଏବଂ ଶେଷ ଦିନରେ ରାକେଶ ସ୍ୱାଇଁର ସାନ ଭାଇ ଏବଂ ତାଙ୍କ ସାଙ୍ଗକୁ ନେଇ ପଚରାଉଚରା କରୁଛି ପୋଲିସ, ଅଧିକ ତନାଘନା ଜାରି ରଖିଛି।